ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ କରିକି ଜଣେଇବେ। ଆଜି ମୁଁ କିଛିଟା କିଚେନ୍ ଟିପ୍ସ ନେଇକି ଆସିଛି। ଆଉ ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ୟୁଜଫୁଲ୍ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ପ୍ରଥମ ଟିପ୍ସଟି ହେଉଛି, ଦେଖନ୍ତୁ, ଆମର ଚାର୍ଜରକୁ ନେଇକି। ଏମିତି ପ୍ରାୟତଃ ସମସ୍ତଙ୍କର ଘରେ ଚାର୍ଜର ଅଛି, ମୋବାଇଲ ଚାର୍ଜର। ଆଉ କେମିତି ମୋ ଚାର୍ଜର ଦେଖନ୍ତୁ କେମିତି ଅସନା ହେଇଛି। ଆଉ ବହୁତ ଦିନ ଧରି ଏମିତି ରହିଲେ, ମାନେ ସଫାସଫି ନ କଲେ ଏମିତି ହିଁ ମଇଳା ହେଇଯାଏ। ତ କେମିତି ଆମେ ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ଭାବରେ ତାକୁ ସଫା କରିବା? ଦେଖନ୍ତୁ, ଆମେ ଯେଉଁ ଦାନ୍ତ ଘଷନ୍ତି, ଟୁଥପେଷ୍ଟ ନେଇଯାଆନ୍ତୁ ଏମିତି ଆଉ ଟିକେ ଟିକେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏମିତି ଡଟ୍ ଡଟ୍ କରିକି ଲଗେଇ ଦିଅନ୍ତୁ। ତାରଟା ବି ଲଗେଇ ଦିଅନ୍ତୁ ପୁରା। ତାରଟା ବି ମୋର ମଇଳା ହେଇଯାଇଛି, ମୁଁ ତାରଟା ବି ପୁରା ଏମିତି ଲଗେଇ ଦେଉଛି ଖୋଲିକି, ଦେଖନ୍ତୁ। ଆଉ ତାପରେ କ'ଣ କରିବେ କି, ଏମିତି ସବୁଆଡ଼େ ଡଟ୍ ଡଟ୍ ଲଗେଇ ସାରିଲା ପରେ ଗୋଟେ କପଡ଼ା, ସୂତି କପଡ଼ା ନହେଲେ କଟନ୍ ନେଇଯିବେ ଟିକେ। ମୁଁ ଏଠି ନେଉଛି ଟିକେ କଟନ୍ ନେଉଛି। ତାପରେ କ'ଣ କରିବେ କି, କଟନ୍ଟାକୁ ଟିକେ ଏମିତି ହାଲକା ପାଣିରେ ଓଦା କରିଦେବେ। ତାପରେ ଓଦା କରି ସାରିଲା ପରେ ଏମିତି ଦେଖନ୍ତୁ, ଏମିତି ଘଷିବେ, ନହେଲେ ସେଇଟା ଶୁଖିଲା ଶୁଖିଲା ଟାଇପ୍ର ହେବ, ଭଲ ଭାବରେ ମାନେ ଲାଖିକି ରହିବ ଆଉ ହାତ ପୁରା ଲାଖିକି ରହିବ ଆଉ ମାନେ ଭଲ ଭାବରେ ସଫା ହେବନି। ସେଥିପାଇଁ ଟିକେ ହାଲକା ଓଦା କରିଦେବେ, ବେଶୀ ଓଦା ନୁହଁ, ହାଲକା ଓଦା କରିକି ଆଉ ସଫା କରିବେ ଏମିତି ଘଷି ଘଷିକା, ଦେଖନ୍ତୁ। ଆଉ ଏ କପଡ଼ାଟା ମୁଁ ଯେଉଁ କଟନ୍ଟା ନେଇଥିଲି, କେତେ ଅସନା ହେଲା। ତାପରେ ଆଉ ଗୋଟେ ମୁଁ ଗୋଟେ ସଫା କଟନ୍ ନେଇଗଲି ଆଉ ସଫା କଟନ୍ରେ ଏମିତି ମୁଁ ସଫା କରିଦେଉଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେମିତି ଚକ୍ ଚକ୍ କରୁଛି ଆଉ ପୁରା ନୂଆ ପରିକା ଦେଖନ୍ତୁ ଆମ ଚାର୍ଜର ଲାଗୁଛି। ଏମିତି ଆପଣମାନେ ସଫା କରନ୍ତୁ। କେମିତି ଲାଗିଲା ମୋ ଟିପ୍ସଟି? ଆଉ 2 ନମ୍ବର ଟିପ୍ସଟି ହେଉଛି ପାନିଆକୁ ନେଇକି। ଦେଖନ୍ତୁ, ମୁଁ କେତୋଟି ପାନିଆ ନେଇକି ଆସିଛି, ଦେଖନ୍ତୁ, ଆଉ ଆପଣମାନଙ୍କୁ ସଫା କରିକି ଦେଖେଇବି। ସମସ୍ତେ ତ ପାନିଆ ଏମିତି ସଫା କରନ୍ତି ଅଲଗା ଅଲଗା ଶୈଳୀରେ, କିନ୍ତୁ ମୁଁ ଗୋଟେ ଆଜି ଟ୍ରିକ୍ ବତେଇବି କେମିତି ପାନିଆ ସଫା କରିବେ ଆଉ ବହୁତ ଜଲ୍ଦି ସଫା ହେଇଯିବ। ଦେଖନ୍ତୁ, ମୁଁ ଏମିତି ଗୋଟେ ପାନିଆ ନେଇଗଲି ଆଉ ପାନିଆରେ ଏମିତି ପେଷ୍ଟ ଲଗେଇଦେବା। ଦେଖନ୍ତୁ, ଟିକେ ଟିକେ ମୁଁ ଟିକେ ଟିକେ ପେଷ୍ଟ ଲଗେଇ ଦେଉଛି। ଆପଣମାନେ ବି ଏମିତି ଲଗେଇବେ। ଆଉ ସମସ୍ତେ ତ ସାବୁନରେ ସଫା କରନ୍ତି, ସାମ୍ପୁରେ ସଫା କରନ୍ତି, କିନ୍ତୁ କଲଗେଟ୍ରେ ଥରେ ସଫା କରନ୍ତୁ। ଦେଖନ୍ତୁ, ଏମିତି ଲଗେଇ ଆପଣଙ୍କୁ ଦେଖାଉଛି।
ପ୍ରଥମେ
ଦେଖନ୍ତୁ କେମିତି ମୋର ଅସନା ହେଇଛି ପାନିଆଟା, ପୁରା କଳା କଳା ପଡ଼ିଯାଇଛି, ବହୁତ ଦିନ ହେଇକି ରହିଲାଣି ଏଇଟା। ତ ମୁଁ ଏମିତି ପେଷ୍ଟ ଲଗେଇ ଦେଉଛି, ଦେଖନ୍ତୁ। ଆଉ ଗୋଟେ ବ୍ରସ୍ ନେଇଯିବେ, ଯେଉଁ ଆମର ଖରାପ ବ୍ରସ୍, ଯେଉଁଥିରେ ଆମେ ସବୁକିଛି ସଫା କରନ୍ତି, ଯେମିତିକି ଚୁଡ଼ି ଫୁଡ଼ି ହେଲା, ଯାହା ବି ଜିନିଷ ସଫା କରନ୍ତି, ସେମିତି ଯେଉଁଟା ୟୁଜ୍ ନ ହେଉଥିବ ସେମିତି ଗୋଟେ ବ୍ରସ୍ ନେଇଯିବେ, ମଇଳା ବ୍ରସ୍। ତ ତାପରେ ତାକୁ ଟିକେ ଓଦା କରିଦେବେ। ଆଉ ଓଦା କରିକି ଦେଖନ୍ତୁ, ଏମିତି ମୁଁ ବ୍ରସ୍ ଫାଷ୍ଟ ମାରିଦେଲି ସବୁଆଡ଼େ। ତାପରେ ଏମିତି ସଫା କରିବେନି, ଦେଖନ୍ତୁ, ଏମିତି ସିଧା ସିଧା ବହୁତ ଲୋକ ସଫା କରନ୍ତି। ଏମିତି ସଫା କଲେ କ'ଣ ହୁଏ କି, ବହୁତ ଭଲ ଭାବରେ ସଫା ହୁଏ ନାହିଁ, ମାନେ ବହୁତ ଜଲ୍ଦି ସଫା ହେବନି। ଆଉ ଏମିତି ସଫା କରନ୍ତୁ, ଉଲ୍ଟା ପଟେ ଏମିତି ସଫା କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଥରେ ଥରେ ବ୍ରସ୍ ମାରିଲେ ହିଁ ସଫା ହେଇଯିବ। ଦେଖନ୍ତୁ, ମୁଁ ପ୍ରାୟ ଏମିତି ହିଁ ପ୍ରାୟ ଟାଇମ୍ ମୁଁ ସଫା କରେ ଆଉ ବହୁତ ସୁନ୍ଦର ଭାବରେ ସଫା ହେଇଯାଏ। ଆପଣମାନେ ବି ଏମିତି ସଫା କରନ୍ତୁ ଆଉ ବହୁତ ସୁନ୍ଦର ସଫା ହେଇଯିବ ଆଉ ସାଙ୍ଗେ ସାଙ୍ଗେ ସଫା ହେଇଯିବ, ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ସଫା କରିବେ।
ଆଉ ଏଇଠି ଦେଖନ୍ତୁ, ମୋ ପାନିଆ କେମିତି ସଫା ହେଇଯାଇଛି, ପୁରା ପାଖରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। କେମିତି ଲାଗିଲା ମୋ ଟ୍ରିକ୍ଟି? ଆଉ 3 ନମ୍ବର ହେଉଛି, 3 ନମ୍ବରରେ ଦେଖନ୍ତୁ, ମୁଁ ନେଇଛି ଗ୍ରାଇଣ୍ଡର। ଗ୍ରାଇଣ୍ଡର ଏମିତି ତ ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଉ ଦେଖନ୍ତୁ କେମିତି ମୋର ଅସନା ହେଇଛି ଗ୍ରାଇଣ୍ଡର ଆଉ କେମିତି ସଫା କରିବେ। ଦେଖନ୍ତୁ, ଏମିତି ଗୋଟେ ଟେପ୍ ନେଇଯାଆନ୍ତୁ ଆଉ ଏମିତି ଲଗେଇ ଦିଅନ୍ତୁ। ଯେଉଁ ଫାଙ୍କ ଜାଗାଟା, ସେଠି ପାଣି ପଶିବନି, ସେଥିପାଇଁ ମୁଁ ଟେପ୍ ଲଗେଇ ଦେଉଛି। ଏମିତି ଭଲ ଭାବରେ ତାକୁ ଟେପ୍ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଲଗେଇଦେଲି ଆଉ କେତେ ଅସନା ହେଇଛି ମୋ ମିକ୍ସି ଗ୍ରାଇଣ୍ଡରଟା ଦେଖନ୍ତୁ। ମୁଁ ତାକୁ କେମିତି ସଫା କରିବି। ଆଉ
ଏମିତି କଲଗେଟ୍ ନେଇଯାଆନ୍ତୁ ଆଉ ଚାରି ସାଇଡ଼୍ରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏମିତି ପେଷ୍ଟ ଲଗେଇ ଦିଅନ୍ତୁ ଚାରିପଟେ, ସବୁଆଡ଼େ ଟିକେ ଟିକେ ଲଗେଇ ଦିଅନ୍ତୁ। ତାପରେ ଏମିତି ଗୋଟେ ବ୍ରସ୍ ନେଇଯାଆନ୍ତୁ ଆଉ ବ୍ରସ୍ଟାକୁ ଟିକେ ଓଦା କରିଦିଅନ୍ତୁ। ତାପରେ ବ୍ରସ୍ ମାରନ୍ତୁ, ସବୁଆଡ଼େ ବ୍ରସ୍ କରନ୍ତୁ।
ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏମିତି ମାନେ ହାଲକା ହାଲକା ବ୍ରସ୍ରେ ଘଷି ଦେଉଛି ଆଉ ସାଇଡ଼୍ରେ ବି ଘଷି ଦେଉଛି। ଦେଖନ୍ତୁ, ଆପଣ ବି ଏମିତି ହିଁ ସଫା କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଆଉ ବେଶୀ ପ୍ରେସର୍ ଦେବା ପାଇଁ ପଡ଼ିବନି, ବାସ୍ ହାଲକା ହାଲକା ଏମିତି ଘଷି ଦିଅନ୍ତୁ ଥରେ ଥରେ। ଆଉ ସାଇଡ଼୍ ଗୁଡ଼ା ବି ମୁଁ ଭଲ ଭାବରେ ଏମିତି ଘଷି ଦେଉଛି। ଆଉ ତାପରେ ଏମିତି ନେଇଯିବେ, ଗୋଟେ କପଡ଼ା ନେଇଯିବେ, ଓଦା କପଡ଼ା, ଆଉ ଓଦା କପଡ଼ାରେ ଏମିତି ପୋଛିଦେବେ। ଦେଖନ୍ତୁ, ଓଦା କପଡ଼ା ସାହାଯ୍ୟରେ ପୋଛିଦେବେ ଭଲ ଭାବରେ। ଆଉ ଦେଖିବେ କେତେ ସୁନ୍ଦର ସଫା ହେଇଯାଇଥିବ। ଦେଖାଉଛି ଆପଣମାନଙ୍କୁ ମୁଁ। ଆଉ ପୁରା ଦେଖନ୍ତୁ, ପୁରା ଚକଚକ କରୁଛି। ଆଉ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ରେଜଲ୍ଟ। ତାପରେ କ'ଣ କରିବେ କି, ଯେଉଁ ମୁଁ ଲଗେଇଥିଲି, ଟେପ୍ ଲଗେଇଥିଲି, ସେଇ ଜାଗାଟା ରହିଯାଇଛି। ତ ସେଇ ଜାଗାଟା ଆମେ ସେମିତି କପଡ଼ା ମାରିଦେବା ଆଉ ଶୁଖିଲା ବ୍ରସ୍ ମାରିଦେବା ସେଠି, ଆଉ ସେ ଜାଗାଟା ବି ସଫା ହେଇଯିବ। ଦେଖନ୍ତୁ, ମୁଁ ଏମିତି ବ୍ରସ୍ ନେଲି ଆଉ କପଡ଼ା ଫାଷ୍ଟ ମାରିଦେଲି, ତାପରେ ବ୍ରସ୍ଟା ନେଲି। ଦେଖନ୍ତୁ, ଆଉ ବ୍ରସ୍ରେ ସେମିତି ଟିକେ ଟିକେ ମାରିଦେଉଛି ଆଉ ତାପରେ ସଫା ହେଇଯିବ। ବହୁତ ସୁନ୍ଦର ଭାବରେ ସଫା ହେଇଗଲା ଦେଖନ୍ତୁ, ଆଉ ପୁରା ନୂଆ ଗ୍ରାଇଣ୍ଡର ଭଳିଆ ଦେଖାଯାଉଛି। କେମିତି ଲାଗିଲା ଟ୍ରିକ୍ଟି ଆଉ ଟିପ୍ସଟି, କମେଣ୍ଟ କରିକି ବତେଇବେ। ଲାଷ୍ଟରେ ମୁଁ ନେଉଛି ପାଉଁଜି। ଦେଖନ୍ତୁ, ମୁଁ ପାଉଁଜି କିଣିଲିଣି, ଏଇଟା ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ତ ପାଉଁଜିଟା ମୁଁ ପିନ୍ଧୁଛି ରେଗୁଲାର, କେବେ ସଫା କରିନଥିଲି। ଏଇଟା ସଫା କରିବି। ଦେଖନ୍ତୁ, ଏ ପେଷ୍ଟରେ ହିଁ ସଫା କରିବେ। ଦେଖନ୍ତୁ, ଏମିତି ସେଇ ବ୍ରସ୍ ନେଇଯାଆନ୍ତୁ ଆଉ ବ୍ରସ୍ରେ ଟିକେ ପେଷ୍ଟ ଲଗେଇ ଦିଅନ୍ତୁ। ତାପରେ ବ୍ରସ୍ଟାକୁ ସେମିତି ଓଦା କରିଦେବେ। ଓଦା କରିକି ଏମିତି ସଫା କରିବେ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ନେଇଗଲି, ବାଉଲରେ ନେଇଗଲି ପାଉଁଜିଟାକୁ, କାହିଁକିନା ସେଠି ମୁଁ ଅସନା ପାଣି ଆପଣମାନଙ୍କୁ ଦେଖେଇବି, କେତେ ସେଠି ମଇଳା ପାଣି ବାହାରୁଛି। ଆଉ ସେଥିପାଇଁ ମୁଁ ଗୋଟେ ଜାଗାରେ ପାଣି ନେଇଗଲି ଆଉ ସେଇ ଜାଗାରେ ହିଁ ମୁଁ ସଫା କରିବି। ଦେଖନ୍ତୁ, ଏମିତି ଆଉ ଏମିତି ବ୍ରସ୍ ମାରି ଦିଅନ୍ତୁ ଆଉ କେତେ ସୁନ୍ଦର ଭାବରେ ସଫା ହେଇଯିବ ପାଉଁଜି। ଏମିତି ଆପଣମାନେ ବି ସଫା କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ସଫା ହେଇଯିବ, ନୂଆ ପାଉଁଜି ପରିକା ଦେଖାଯିବ, ପୁରା ଚକଚକ କରିବ। ଆଉ ଲାଷ୍ଟଟା ଦେଖନ୍ତୁ, ମୁଁ ଧୋଇ ଦେଉଛି। ଆଉ ଦେଖନ୍ତୁ, କେତେ ଅସନା ପାଣି, ଦେଖନ୍ତୁ ମୁଁ ଦେଖାଉଛି। ଆଉ ପାଉଁଜି ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ସଫା ହେଇଗଲା। ଆଉ ଦେଖନ୍ତୁ, ଏଇଟା ଫାଇନାଲ୍ ପୁରା ଦେଖନ୍ତୁ, ପୁରା ସଫା ହେଇଗଲା। ଆଉ ପାଣି ଦେଖନ୍ତୁ, କେତେ ଅସନା ପାଣି। କେମିତି ଲାଗିଲା ମୋର ଟିପ୍ସ ଗୁଡ଼ା ଆଉ କମେଣ୍ଟ କରିକି ଜଣେଇବେ।